Welcome to SEC Academy. Today we will discuss Fundamental of Computer Part 4. I am Arjun Karmi. ଆଜିର କ୍ଲାସରେ ଆମେ କମ୍ପ୍ୟୁଟର ବିଷୟରେ ଡିସ୍କସନ୍ କରିବା, why we should learn computer. ଆମେ କାହିଁକି କମ୍ପ୍ୟୁଟର ବିଷୟରେ ଜାଣିବା? ଯେହେତୁ ବର୍ତ୍ତମାନ ଯୁଗରେ କମ୍ପ୍ୟୁଟରର ଆବଶ୍ୟକତା ରହିଛି ପ୍ରତ୍ୟେକ କ୍ଷେତ୍ରରେ, ଅଫିସ କ୍ଷେତ୍ରରେ ହେଉ କିମ୍ବା ଟେଲିକମ୍ କ୍ଷେତ୍ରରେ ହେଉ, ହସ୍ପିଟାଲରେ ହେଉ, ବ୍ୟାଙ୍କିଂ ସେକ୍ଟରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ କ'ଣ ରହୁଛି? କମ୍ପ୍ୟୁଟର ନିହାତି ଭାବରେ ରହୁଛି। ଏବଂ ପ୍ରତ୍ୟେକ ଯେତେବେଳେ ଜବ୍ କଥା ଦେଖିବା, ଯେତେବେଳେ ଆମର ପୋଷ୍ଟ ଅଫିସ ଠାରୁ ଆରମ୍ଭ କରିକିରି ବହୁତ ଯେଉଁ ଜବ୍ ରହିଛି, ପ୍ରତ୍ୟେକ ଜବ୍ରେ ଆମ କମ୍ପ୍ୟୁଟର ନଲେଜ ବିଷୟରେ ସେ କ'ଣ କରୁଛି, ମାଗୁଛି କିଛି। ତେଣୁକରି ପ୍ରତ୍ୟେକ ଜିନିଷରେ କ'ଣ ଆବଶ୍ୟକତା ରହିଛି? କମ୍ପ୍ୟୁଟର ଆବଶ୍ୟକତା ରହିଛି। ଆମେ ଯେକୌଣସି ଜିନିଷ ବର୍ତ୍ତମାନ ବ୍ୟବହାର କରୁଛୁ, ଆମେ ଡିଜିଟାଲ ଆଡ଼କୁ ଆମେ କ'ଣ ଗତି କରୁଛୁ? ଡିଜିଟାଲ ଆଡ଼କୁ ଗତି କରୁଛୁ। ତେଣୁକରି why we should learn computer? ଆମେ କାହିଁକି କମ୍ପ୍ୟୁଟର ଶିଖିବା? ଏଇ ଗୋଟେ ଆସୁଛି ଯେ computers are the capital to get jobs. ଗୋଟେ କ୍ୱେଶ୍ଚିନ୍ ଆସିପାରେ କ'ଣ ଯେ ଗୋଟେ କ୍ୱେଶ୍ଚିନ୍ ଆମ ମନରେ ଆସିପାରେ, computer are the capital to get job. ବର୍ତ୍ତମାନ ଦୁନିଆରେ ଜବ୍ ପାଇବା ପାଇଁ ଆମକୁ କ'ଣ ଜାଣିବା ଦରକାର? ନିହାତି ଭାବରେ ସେ ପ୍ରାଇଭେଟ ହଉ ନା ଗଭର୍ଣ୍ଣମେଣ୍ଟ ହଉ, ପ୍ରତ୍ୟେକ କ୍ଷେତ୍ରରେ କ'ଣ ଆମକୁ ଜବ୍ ପାଇବା ପାଇଁ ହେଲେ କ'ଣ ଦରକାର? କମ୍ପ୍ୟୁଟର ଜାଣିବା ନିହାତି ଭାବରେ ଆବଶ୍ୟକତା ରହିଛି। Ever seen a job vacancy in announcement? ଯେତେବେଳେ କ'ଣ ହେଉଛି, ଗୋଟେ ଜବ୍ ଆନାଉନ୍ସମେଣ୍ଟ କ'ଣ ହେଉଛି, ବାହାରୁଛି, almost all companies are demanding that their employees be able to operate computer. ଯେକୌଣସି ତାମାନେ ଜବ୍ ବାହାରୁଛି, ଗୋଟେ କମ୍ପାନୀ ଭିତରେ ଗୋଟେ ଜବ୍ ବାହାରିଲା ଏବଂ ଯେକୌଣସି ବି ଜବ୍ ବାହାରୁଛି, ସେ ତାମାନେ କମ୍ପାନୀ ଚାହୁଁଛି ଯେ ତାଙ୍କର ଯିଏ ବି ଯେଉଁ ସେ ଏମ୍ପ୍ଲୟି ରଖିବା ପାଇଁ ଚାହୁଁଛି, ସେ ଏମ୍ପ୍ଲୟିଟି ଏବୁଲ୍ ଥାଉ, ସକ୍ଷମ ଥାଉ କ'ଣ କମ୍ପ୍ୟୁଟରକୁ ଅପରେଟ୍ କରିବା ପାଇଁ। ତେଣୁ usually they provide minimum requirement ଏବଂ ସେଥିପାଇଁ ସେମାନେ କ'ଣ କରିଥାନ୍ତି, କିଛି ଗୋଟେ ମିନିମମ୍ ରିକ୍ୱାରମେଣ୍ଟ ପାଇଁ କମ୍ପ୍ୟୁଟର ତାମାନେ କହିଥାନ୍ତି, minimum requirement for mastering Microsoft Office, Word and Excel program. ବିଶେଷ କରିକିରି ମାଇକ୍ରୋସଫ୍ଟ ଅଫିସରେ ଯେଉଁ ଆସୁଛି ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ, ଏଇ ଯେଉଁ ଜିନିଷଟା ବେସିକଲି ଅଫିସିଆଲି କାମ ହୁଏ ୱାର୍ଡ ଏବଂ ଏକ୍ସେଲରେ, ଏଇ କାମ ଗୁଡ଼ିକ ସେ ନିହାତି ଭାବରେ କ'ଣ ଜାଣିଥିବାର ଆବଶ୍ୟକତା ରହିଥାଏ। ମାନେ ଏଇ ରିକ୍ୱାରମେଣ୍ଟ ଗୁଡ଼ିକ ସେ ମାଗିଥାଏ ଯେ ତାଙ୍କର ଯେଉଁ ଏମ୍ପ୍ଲୟ ଆସିବ, ସେ MS office ବିଷୟରେ ଜାଣିଥିବାର ଆବଶ୍ୟକତା ରହିଛି, ବେସିକଲି ମାନେ କମ୍ପ୍ୟୁଟର ବିଷୟରେ ଜାଣିଥିବାର ଆବଶ୍ୟକତା ରହିଛି। If we had master computer science, it would have been easy to do so. ଆମେ ଯଦି ଏଇ କମ୍ପ୍ୟୁଟର ବିଷୟରେ ଯଦି କ'ଣ ପଢ଼ିଛୁ, କମ୍ପ୍ୟୁଟର ସାଇନ୍ସ ବିଷୟରେ ପଢ଼ିଛୁ, ଏଗୁଡ଼ିକ ଆମକୁ କ'ଣ ଯେଉଁ କମ୍ପ୍ୟୁଟର ରହିଛି, କମ୍ପ୍ୟୁଟରଟା ଆମକୁ ଚଳାଇବା ପାଇଁ କ'ଣ ଅସୁବିଧା ହେବ କି? କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁକରି ବର୍ତ୍ତମାନ ସମୟରେ କ'ଣ ଯେଉଁ କମ୍ପ୍ୟୁଟର ନିହାତି ଭାବରେ କ'ଣ ଜାଣିବାର ଆବଶ୍ୟକତା ରହିଛି ଏବଂ କମ୍ପ୍ୟୁଟର ବିନା କୌଣସି ପ୍ରକାର ଆମକୁ କ'ଣ ଜବ୍ ମିଳିବ ନାହିଁ। ଯେକୌଣସି କମ୍ପାନୀ ସେ ତାର ଭେକେନ୍ସି ବାହାର କରିଥାଏ, ସେହି ସମୟରେ ସେ ଆନାଉନ୍ସମେଣ୍ଟ କରିଥାଏ ଯେ କ'ଣ ଆନାଉନ୍ସମେଣ୍ଟ କରିଥାଏ, ତାର ଏମ୍ପ୍ଲୟ ଗୁଡ଼ିକ ନିହାତି ଭାବରେ କମ୍ପ୍ୟୁଟର ଅପରେଟର କରିପାରୁଥିବା ଅଛି, ସେ ପ୍ରାଇଭେଟ ହଉ ନା ଗଭର୍ଣ୍ଣମେଣ୍ଟ ହଉ, ପ୍ରତ୍ୟେକ କ୍ଷେତ୍ରରେ ଆଜି କ'ଣ ହେଉଛି, କମ୍ପ୍ୟୁଟର ବ୍ୟବହାର ହେଉଛି। ତେଣୁ computer make it easy for us to perform task. ଆମେ ଯେକୌଣସି ପ୍ରକାର ଟାସ୍କ କରୁଛୁ, ତାକୁ ଇଜି କରିବା ସହଜ ହୁଏ। ଆମେ ମନେକର ମ୍ୟାଥ୍ କରୁଛୁ, ମ୍ୟାଥ୍ ଯେତେବେଳେ କୌଣସି ପ୍ରକାର କାଲକୁଲେସନ୍ କଲା, ପ୍ରତ୍ୟେକ କ୍ଷେତ୍ରରେ କ'ଣ ଦରକାର? କମ୍ପ୍ୟୁଟର ଦରକାର। ବର୍ତ୍ତମାନ ଯେତେବେଳେ କୋଭିଡ-19ରେ ଯେଉଁ ପ୍ରକାର ଯେଉଁ ପ୍ରୋବ୍ଲେମ ଆସୁଛି ବା ଆମେ ଯେତେବେଳେ ଘରେ ରହୁଛୁ, ପାଠ ପଢ଼ା ପାଇଁ ବାହାରକୁ ଯାଇପାରୁନାହୁଁ, ଅନଲାଇନ ମାଧ୍ୟମରେ କ'ଣ କରୁଛୁ? କ୍ଲାସ୍ କରୁଛୁ ନା ନାହିଁ? କ୍ଲାସ୍ କରୁଛୁ ଅନଲାଇନ ମାଧ୍ୟମରେ। ତେଣୁ କରିକିରି ଏ କ'ଣ ସାହାଯ୍ୟ କରୁଛି? ଆଉ କିଏ ସାହାଯ୍ୟ କଲା ଏଠାରେ ଆମକୁ? କମ୍ପ୍ୟୁଟର ସାହାଯ୍ୟ କଲା, ଗୋଟେ ମିଡିଏଟର ଭଳିଆ। ଯେତେବେଳେ ଟିଚର ଏବଂ ଷ୍ଟୁଡେଣ୍ଟ ମଧ୍ୟରେ ଗୋଟେ ମିଡିଏଟର ଭାବରେ, ଗୋଟେ ମଧ୍ୟସ୍ଥତା ଭାବରେ କ'ଣ କରୁଛି କମ୍ପ୍ୟୁଟର କ'ଣ ସାହାଯ୍ୟ କରୁଛି। Nowadays teacher and lecturer often provides assignment that need to be done on a computer. Well, if we could operate the computer, it would be easier to do the work. We do not have to come to a computer rental or ask someone else to type it. Similarly, when an employee get a job from their office using a computer and their job is done quickly. ଯଦି ଗୋଟେ ଏମ୍ପ୍ଲୟ କ'ଣ କମ୍ପ୍ୟୁଟର ଜାଣିଛି, ଯଦି କମ୍ପ୍ୟୁଟର ସେ ବ୍ୟବହାର କରିପାରୁଛି ଏବଂ କମ୍ପ୍ୟୁଟର ବିଷୟରେ ତାର ନଲେଜ ଅଛି, ସେ ବ୍ୟକ୍ତି କ'ଣ ଆଗ କ'ଣ ଜବ୍ ବିଷୟରେ ତାକୁ ମିଳିପାରିବ। ତେଣୁ କମ୍ପ୍ୟୁଟର ବର୍ତ୍ତମାନ ଯୁଗରେ ନିହାତି ଭାବରେ ଆବଶ୍ୟକତା ରହିଛି। ଆମେ ଯେତେବେଳେ ମିନି କମ୍ପ୍ୟୁଟର କଥା କହିବା ଯେ ମିନି କମ୍ପ୍ୟୁଟର ଗୋଟେ ମୋବାଇଲ ହେଉଛି ଗୋଟେ ମିନି କମ୍ପ୍ୟୁଟର। ଏଇ ଯେଉଁ ମିନି କମ୍ପ୍ୟୁଟର ରହୁଛି, ଏ ମିନି କମ୍ପ୍ୟୁଟର କିଏ ବ୍ୟବହାର କରୁଛି? ଆମେ ବ୍ୟବହାର କରୁଛୁ। ବର୍ତ୍ତମାନ ସମସ୍ତଙ୍କ ପାଖରେ ଗୋଟେ mobile, screen touch mobile, Android mobile ହେଇଗଲାଣି। ଏଇଟା ଗୋଟେ ଟାଇପ୍ର କ'ଣ କମ୍ପ୍ୟୁଟର। ଯେ ବର୍ତ୍ତମାନ ସମୟରେ ଆମକୁ କମ୍ପ୍ୟୁଟର ନିହାତି ଭାବରେ ଆବଶ୍ୟକତା ରହିଛି ଶିଖିବା ପାଇଁ। If you want your data to be safer, ଆମେ ଯଦି ଆମ ଡାଟାଟାକୁ ସେଭ୍ ରଖିବା ପାଇଁ ଚାହୁଁଛୁ and save it in email or Google Drive that we can access through the internet. ଆମେ ଯଦି ଡାଟାଟାକୁ ସେଭ୍ କରିବା ପାଇଁ ଚାହୁଁଛୁ, ତାହେଲେ କେଉଁଠି ଆମେ ସେଭ୍ କରିବା? ନିହାତି ଭାବରେ ଆମେ ଇଣ୍ଟରନେଟ୍ ମାଧ୍ୟମରେ ଆମର ଯେଉଁ ଇମେଲ୍ କରିବା, ଇମେଲ୍ ଯଦି ଗୁଗୁଲ ଡ୍ରାଇଭ୍ ଡାଟାକୁ ସେଭ୍ କରିପାରିବା। ଆମେ କୌଣସି ପ୍ରକାର ଡକୁମେଣ୍ଟ ଯଦି ଧରିକି ନ ଯାଇ ମଧ୍ୟ ଅନ୍ୟ ଜାଗାରେ ତାକୁ ପ୍ରିଣ୍ଟ ବାହାର କରିଦେଇପାରିବା କିମ୍ବା ଅନ୍ୟ କୌଣସି ଯେକୌଣସି ଯଦି ଜବ୍ ପାଇଁ କମ୍ପାନୀରେ ମଧ୍ୟ ଆପ୍ଲାଏ କରିଦେଇପାରିବା। ଆମକୁ ଡକୁମେଣ୍ଟ ଧରିକି ଗୋଟେ ଜାଗାରୁ ଧରିକି ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବ ନାହିଁ। ସେଥିପାଇଁ କ'ଣ ଆମ ଯେତେବେଳେ ଡାଟାଟି ଆମେ ରଖିଥାଉ ଇମେଲରେ, ଆମ ଡାଟା ବି ସେଭ୍ ବି ରହିଲା, କୌଣସି ପ୍ରକାର ଅସୁବିଧା ବି ନାହିଁ, ଅସୁବିଧା ବି ରହିଲା ନାହିଁ। ଏବଂ computer make us more creative and innovation. ଯେ ever seen a 3 years old drawing a cartoon? ଯେତେବେଳେ ଆମେ କମ୍ପ୍ୟୁଟର ଯଦି 3 draw cartoon on a computer, that is one of the proof that computer can make us more innovative. We will discover new things as we work across various applications on our computer. We can do also a lot of creativity like editing photo, designing dress, making invitation card and so on. ଯେ ବର୍ତ୍ତମାନ ସମୟରେ ଯେତେବେଳେ ଆମେ କମ୍ପ୍ୟୁଟର ଆଉ କମ୍ପ୍ୟୁଟର କ'ଣ ହେଉଛି, ଦିନକୁ ଦିନ ଇମ୍ପୋର୍ଟାନ୍ସ ବଢ଼ୁଛି। ଯେତେବେଳେ ଗୋଟେ ଛୋଟ ଶିଶୁଟି ମଧ୍ୟ କମ୍ପ୍ୟୁଟର ଚଲାଉଛି, ସେ କ'ଣ କରୁଛି? ବିଭିନ୍ନ ପ୍ରକାର କାର୍ଟୁନ ବି ସେ କ'ଣ ଯେତେବେଳେ ଗୋଟେ କାଗଜ କଲମରେ କାର୍ଟୁନ, କମ୍ପ୍ୟୁଟର ମାଧ୍ୟମରେ ଆହୁରି ସେ କରିବା ପାଇଁ ତାର କ'ଣ ତା ମନରେ କ'ଣ ଆସୁଛି, ଅଧିକ ପ୍ରୋତ୍ସାହିତ ହେଉଛି। କମ୍ପ୍ୟୁଟର ମାଧ୍ୟମରେ ସେ ଆହୁରି ଇନୋଭେଟିଭ ହେଉଛି। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଆମେ କମ୍ପ୍ୟୁଟର କଥା କହୁଛୁ, କମ୍ପ୍ୟୁଟର ମାଧ୍ୟମରେ ଫଟୋ ଏଡିଟିଂ ଏବେ ମୋବାଇଲରେ ହେଇପାରୁଛି, ଏଡିଟିଂ ଫଟୋ କରିପାରୁଛୁ, ଡିଜାଇନିଂ, ବିଭିନ୍ନ ଡିଜାଇନିଂ ଆମେ ଡ୍ରେସେସ୍ କରିପାରୁଛୁ ଏବଂ ବିଭିନ୍ନ ପ୍ରକାର ଇନଭାଇଟେସନ୍ କାର୍ଡ଼ ମଧ୍ୟ ଆମେ କମ୍ପ୍ୟୁଟର ସାହାଯ୍ୟରେ କରିପାରୁଛୁ। ବିଭିନ୍ନ ପ୍ରକାର ଆମେ ଭିଡ଼ିଓ ଏଡିଟିଂ କରିପାରୁଛୁ। ବହୁତ କିଛି ଜିନିଷ ଆମେ କ'ଣ କରିପାରୁଛୁ, କମ୍ପ୍ୟୁଟର ମାଧ୍ୟମରେ କରିପାରୁଛୁ। ତେଣୁ ବର୍ତ୍ତମାନ ଯୁଗରେ କମ୍ପ୍ୟୁଟରର ଆବଶ୍ୟକତା ପ୍ରତ୍ୟେକ କ୍ଷେତ୍ରରେ ଆମର ରହିଛି। ଏବଂ ନେକ୍ସଟ ଦେଖିବା computer facilitate remote communication. In the past, long distance communication only used mail. We have to wait for a day to get the news by mail. Now, with the advance of computer technology, news remotely can be received in second. In fact, we can communicate while looking at picture of our speaker. Example computer application that provides such facility are Skype, Yahoo Messenger, webcams, WhatsApps, Facebook and so on. ଯେ ବର୍ତ୍ତମାନ ସମୟରେ ଯେତେବେଳେ ଦେଖିବା, କମ୍ପ୍ୟୁଟର ଫେସିଲିଟି କରୁଛି ବହୁତ କିଛି କମ୍ୟୁନିକେସନ। ଆଗ ଯେତେବେଳେ ଆମେ ଦେଖିବା ପୁରୁଣା ଯେତେବେଳେ ଓଲ୍ଡ ଏଜରେ ଯେତେବେଳେ ପୁରୁଣା ଫିଲ୍ମକୁ ଦେଖିବା, ସେଟା ସେମାନେ କ'ଣ କରୁଥିଲେ? ସେମାନେ ତାଙ୍କ ପାଖରେ କୌଣସି ସ୍ମାର୍ଟଫୋନ୍ ଥିଲା ନା କୌଣସି ଆମର କିପ୍ୟାଡ୍ ଫୋନ୍ ବି ନଥିଲା। ସେମାନେ କ'ଣ କରୁଥିଲେ? ଯେତେବେଳେ ଫୋନ୍ ଲ୍ୟାଣ୍ଡଲାଇନ୍ ଫୋନ୍ରେ ସେମାନେ କ'ଣ ହେଉଥିଲେ? କଥାବାର୍ତ୍ତା ହେଉଥିଲେ। କିନ୍ତୁ ବର୍ତ୍ତମାନ ସମୟ ଆଉ ଲ୍ୟାଣ୍ଡଲାଇନ୍ ଫୋନ୍ ଅଛି କି? କିମ୍ବା ତା ପୂର୍ବରୁ ଯେତେବେଳେ ଦେଖିବା, ଚିଠି ନେବା ଦେବା ପାଇଁ ବହୁତ ସମୟ ଲାଗୁଥିଲା ଏବଂ ଗୋଟେ ଚିଠି ଆସିବା ପାଇଁ, ଜଣଙ୍କ ପାଖକୁ ଆସିବା ପାଇଁ 10-15 ଦିନ ଲାଗିବ, ପୁଣି ତା ପାଖକୁ ଯିବା ପାଇଁ 10-15 ଦିନ ଲାଗିବ। ମାନେ ଗୋଟିଏ କଥାର ରିପ୍ଲାଏ ପାଇଁ ଆମକୁ କେତେ ଦିନ ଲାଗୁଥିଲା? 10-15 ଦିନ ପ୍ରାୟ ଲାଗିଯାଉଥିଲା। କିନ୍ତୁ ବର୍ତ୍ତମାନ ଡିଷ୍ଟାନ୍ସ କ'ଣ ଦେଖିବା ନା ସାଙ୍ଗେ ସାଙ୍ଗେ କୌଣସି ଆମକୁ ଜିନିଷ କହିବାର ଅଛି, ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ ମାଧ୍ୟମରେ କହିଦେଇ ପାରୁଛୁ, କଲ୍ ମାଧ୍ୟମରେ କଲ୍ କରି କହିଦେଇ ପାରୁଛୁ। ହ୍ୱାଟ୍ସଆପ୍ ମାଧ୍ୟମରେ ସାଙ୍ଗେ ସାଙ୍ଗେ ଯେତେବେଳେ ଚାଟ୍ କରି ପଠାଉଛୁ, ସାଙ୍ଗେ ସାଙ୍ଗେ କ'ଣ ହେଉଛି, ତା ପାଖରେ ପହଞ୍ଚି ପାରୁଛି। କାହିଁ ଲାଗି? ଆଡ଼ଭାନ୍ସ ଟେକ୍ନୋଲୋଜି ଆମର ପାଖରେ ଅଛି, ଇମ୍ପ୍ରୁଭମେଣ୍ଟ ଟେକ୍ନୋଲୋଜି ଆମର ପାଖରେ ଅଛି। Because of the we now use the computer. ଆମେ କ'ଣ ବ୍ୟବହାର କରୁଛୁ ବର୍ତ୍ତମାନ? We use computer. ଏବଂ କମ୍ପ୍ୟୁଟର ଆମକୁ କ'ଣ କରୁଛି? କମ୍ୟୁନିକେସନରେ ଆମକୁ କ'ଣ କରୁଛି? ହେଲ୍ପ କରୁଛି। ଆମେ ଯେତେବେଳେ କୌଣସି କଥା ହେବା ଚାହୁଁଛୁ, ଭିଡ଼ିଓ ମାଧ୍ୟମରେ କଥା ହେବା ପାଇଁ ଚାହୁଁଛୁ, ଆମର ଭିଡ଼ିଓ ମଧ୍ୟ କ'ଣ ଭିଡ଼ିଓ କଲ୍ ମାଧ୍ୟମରେ କଥା ହେଇପାରୁଛୁ। ଏଟା କାହା ମାଧ୍ୟମରେ ଏ କମ୍ୟୁନିକେସନଟା ଦେଉଛି କି, ପ୍ରୋଭାଇଡ କରୁଛି କି? କମ୍ପ୍ୟୁଟର ଆମକୁ ପ୍ରୋଭାଇଡ କରୁଛି। ତେଣୁ ବର୍ତ୍ତମାନ ଯୁଗରେ କମ୍ପ୍ୟୁଟରର କେତେ ଆବଶ୍ୟକତା ରହିଛି। ଏବଂ ଯେତେବେଳେ ଦେଖିବା next, computer are the window of the world. ବର୍ତ୍ତମାନ ଯେତେବେଳେ ଦେଖିବା ଆମେ ଆମ ପାଖରେ କମ୍ପ୍ୟୁଟର ଅଛି ମାନେ ସାରା ଦୁନିଆ ଆମ ପାଖରେ ଅଛି। ଯେକୌଣସି ଜିନିଷ ଆମେ କ'ଣ କରିବା, ଗୁଗୁଲରେ ସର୍ଚ୍ଚ କରିବା, ସବୁ କିଛି ଜିନିଷ କ'ଣ ଆମ ପାଖରେ ଆଭେଲେବଲ ହେଇଯିବ। ତେଣୁ କରିକି ତ computer are the window of the world. ତ ୱାର୍ଲଡ ହେଉଛି କ'ଣ? ଆମେ ଯେତେବେଳେ ଆମର ପାଖରେ ଯଦି କମ୍ପ୍ୟୁଟର ଅଛି, ଆମେ ଝରକା ଖୋଲିଦେଲେ ସମସ୍ତ କ'ଣ ବିଶ୍ୱ ଆମ ପାଖରେ କ'ଣ ହେଇଯିବ? ଦଣ୍ଡାୟମାନ ହେଇଯିବ। The old saying goes, books are the window of the world. ଯେତେବେଳେ ଓଲ୍ଡ କହୁଥିଲେ କାଣା, ସେମାନେ କହୁଥିଲେ ଯେ ବୁକ୍ସଟା କାଣା ହେଉଛି ୱିଣ୍ଡୋ। ସେମାନେ ବୁକ୍ସ ଯେତେବେଳେ ପଢୁଥିଲେ, ତାଙ୍କ ପାଖରେ ଅନ୍ୟ କୌଣସି କମ୍ପ୍ୟୁଟର ଥିଲା କି ସେ ସମୟ ନଥିଲା। ସେଥିପାଇଁ ସେମାନେ କହୁଥିଲେ ଯେ books are the Window. Books are the window of the world. But it seems as saying goes. ଏବଂ ସମୟ ସରିବା ସହିତ ଏହା ବି ସରିଯାଇଛି। Computer are the window of the world. ବର୍ତ୍ତମାନ କ'ଣ ହେଇଛି? କମ୍ପ୍ୟୁଟର ହେଇଯାଇଛି window of the world. Through computers we can get information. ଆମେ କ'ଣ ପାଇପାରୁଛୁ? ଇନଫର୍ମେସନ ପାଇପାରୁଛୁ। Across cities, providence, countries and even across the continent. Whatever our questions and the answer can be found on the internet. ଆମର ଯେତେବେଳେ ଆମେ ଦେଖିବା ନା ଓଡ଼ିଶାରେ କେତୋଟି ଡିଷ୍ଟ୍ରିକ୍ଟ ରହିଛି, କମ୍ପ୍ୟୁଟରରେ ସର୍ଚ୍ଚ କରିଦେବା, ନିହାତି ଭାବରେ ପଳେଇ ଆସିବ। ନା କମ୍ପ୍ୟୁଟରରେ ଆମର ଟୋଟାଲ ଇଣ୍ଡିଆରେ କେତୋଟି ଷ୍ଟେଟ୍ ରହିଛି, ସେଟା ବି ପଳେଇ ଆସିବ କମ୍ପ୍ୟୁଟର ମାଧ୍ୟମରେ। ନା କେତୋଟି କଣ୍ଟିନେଣ୍ଟ ରହିଛି, ସେଟା ବି ପଳେଇ ଆସିବ। କେତୋଟି କଣ୍ଟ୍ରିଜ ରହିଛି, ତାହା ବି ମଧ୍ୟ ପଳେଇ ଆସିବ ଇଣ୍ଟରନେଟରେ। Whatever our questions, the answer can be found on the internet with the help of computer. In addition, we can easily download books. ଆମେ କ'ଣ କରିପାରିବା? କୌଣସି ପ୍ରକାର ବୁକ୍ସ ଡାଉନଲୋଡ୍ କରିବାର ଅଛି, PDF ମାଧ୍ୟମରେ ଆମେ ତାହା ବି ଡାଉନଲୋଡ୍ କରିପାରିବା। ଆର୍ଟିକଲ ମଧ୍ୟ ପଢ଼ିପାରିବା, ସଙ୍ଗ ମଧ୍ୟ ପଢ଼ିପାରିବା। ବର୍ତ୍ତମାନ ନ୍ୟୁଜ୍ ପଢ଼ିପାରୁଛୁ, ଭିଡ଼ିଓ ଦେଖିପାରୁଛୁ, ବିଭିନ୍ନ ପ୍ରକାର ଜିନିଷ ମୋ ଟିଭି ମଧ୍ୟ ଦେଖିପାରୁଛୁ, ଯେଉଁ ଟିଭି ମଧ୍ୟ ଦେଖିପାରୁଛୁ। ଯେ ଆମେ କହିପାରିବା, we can say that computer are the window of the world. ତେଣୁକରି ବର୍ତ୍ତମାନ ସମୟରେ କ'ଣ କମ୍ପ୍ୟୁଟର ହେଉଛି କ'ଣ? ୱିଣ୍ଡୋ ଅଫ୍ the world. ତେଣୁ ଆଜିର ଭିଡ଼ିଓରେ ଆମେ କମ୍ପ୍ୟୁଟର୍ସର why we need computer ସେ ବିଷୟରେ ଆମେ କ'ଣ କଲେ? ଡିସ୍କସନ୍ କଲେ। ତେବେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି କୌଣସି ପ୍ରକାର ଦେୟ ଦେବାକୁ ପଡ଼ିବ ନାହିଁ ଏବଂ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା ଦ୍ୱାରା ଆମେ ଅଧିକରୁ ଅଧିକ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ। Thank you.